ଦିନ ଦ୍ୱିପହରରେ ଭୁଜାଲି ଦେଖାଇ ଲୁଟି ନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଟୁଆଣୀ ଗ୍ରାମର ସୁଦର୍ଶନ ପାଣିଗ୍ରାହୀଙ୍କ ଘରେ ଲୁଟେରା ପଶି ଲୁଟି ନେଇଛନ୍ତି। ଶ୍ରୀ ପାଣିଗ୍ରାହୀ ଖଇରା ବଜାରକୁ କୌଣସି କାମ ପାଇଁ ଯାଇଥିବା ବେଳେ ଘରେ ଏକୁଟିଆ ସୁଦର୍ଶନଙ୍କ ବୋହୂ ଥିବା ସମୟରେ ସୁଯୋଗ ନେଇ ଲୁଟେରାମାନେ ଘରେ ପଶି ପ୍ରଥମେ ପାଣି ମାଗିଥିଲେ ଓ ପାଣି ଆଣିବା ପାଇଁ ବୋହୂ ଯାଇଥିବା ବେଳେ ଘରେ ହଠାତ୍ 5ରୁ ଅଧିକ ଦୁର୍ବୃତ୍ତ ପଶି ବୋହୂଙ୍କୁ ପ୍ରଥମେ ବାଡ଼ିରେ ଆକ୍ରମଣ କରିବା ସହିତ ହାତ ଓ ଗୋଡ଼ ଏବଂ ମୁହଁକୁ ଶାଢ଼ୀରେ ବାନ୍ଧି ଦେଇ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ସହିତ 10 ଭରିରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିଲେ।
ଜ୍ୟୋତିରେଖା ସାହୁ। ଘରେ କେହି ନଥିଲେ, ବାପା ମା। ମୁଁ ଉପର ରୁମ୍ରେ ଥିଲି, ତଳକୁ ଆସିଥିଲି। ଦୁଇ ଜଣ ଲୋକ, ଜଣଙ୍କ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ। ପିଟି ଦେଇକି ମୋ ଶାଢ଼ୀ ଚିରିକି, ନା, ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ସବୁ କାଟି ଛୁରୀରେ ଏଇଟା କାଟି ଦେଇଛନ୍ତି। ଚୁଡ଼ି ନେଲା ବେଳେ ବେକରୁ ହାତରେ ମାଡ଼ ହେଇଛି। ମୋତେ ବାନ୍ଧି ଦେଇକି ସବୁ ସୁନା ଗହଣା, ପଇସା ପତ୍ର ନେଇକି ପଳେଇଛନ୍ତି। ନୂଆ ଲୋକ, କିଛି ଜାଣିନି ତ। ସେମାନେ କ୍ୟାପ୍ ଲଗେଇକି ଆସିଥିଲେ। ହଁ, ମଙ୍କି କ୍ୟାପ୍ ଲଗେଇକି ଆସିଥିଲେ।
ମହିଳାଙ୍କୁ ଆହତ ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।